ଟୋକିଓ ଅଲମ୍ପିକରେ ସ୍ୱର୍ଣ୍ଣ ପଦକ ହାସଲ କରିଥିବା ନୀରଜ ଚୋପ୍ରା ଓ ସମସ୍ତ ପଦକ ବିଜେତାଙ୍କୁ ଶୁଭେଚ୍ଛା ଓ ଅଭିନନ୍ଦନ ଜଣାଇବା ପାଇଁ ନବରଙ୍ଗପୁର ଜିଲ୍ଲା ବଲ୍ ବ୍ୟାଡମିଣ୍ଟନ ସଂଘ ତରଫରୁ ଶୁଭେଚ୍ଛା ଓ ଅଭିନନ୍ଦନ ଜ୍ଞାପନ କରାଯାଇଛି। ପରିପ୍ରେକ୍ଷୀରେ ଉମରକୋଟ ଗୋପବନ୍ଧୁ ଛକଠାରୁ ଏକ ଶୋଭାଯାତ୍ରା ବାହାରି ସହର ପରିକ୍ରମା କରିଥିଲେ। ସଂଘ ତରଫରୁ ସମସ୍ତ ବିଜେତାଙ୍କୁ ଶୁଭେଚ୍ଛା ଜଣାଇବା ସହ ଆଗାମୀ ଅଲମ୍ପିକରେ ଭାରତ କିପରି ଅଧିକରୁ ଅଧିକ ପଦକ ହାସଲ କରିବ, ସେଥିପାଇଁ ଆଶା ପ୍ରକଟ କରିଛନ୍ତି। ଏଥିସହ ଜିଲ୍ଲାରେ କ୍ରୀଡ଼ା କ୍ଷେତ୍ରରେ ବହୁ ପରିମାଣର ଭିତ୍ତିଭୂମି ରହିଛି। ବର୍ତ୍ତମାନ ଭାରତ ବିଭିନ୍ନ ପଦକ ପାଇବା ଦ୍ୱାରା ସ୍ଥାନୀୟ ଖେଳାଳିମାନଙ୍କର ମଧ୍ୟ ଆଗ୍ରହ ବଢ଼ିଛି। ଟ୍ରାକ୍ ଫିଲ୍ଡରେ ପ୍ରଥମ ଥର ପାଇଁ ସ୍ୱର୍ଣ୍ଣ ପଦକ ଆସିଥିବାରୁ ଖେଳାଳିଙ୍କ ମନରେ ଏକ ଖୁସିର ବାତାବରଣ ସୃଷ୍ଟି ହୋଇଛି। ଅନ୍ୟପଟେ ଚଳିତ ବର୍ଷ ନିରାଶ କରିଥିଲେ ମଧ୍ୟ ଆଗାମୀ ଭବିଷ୍ୟତରେ ସେ ଅଧିକରୁ ଅଧିକ ପଦକ ଜିତିବେ ବୋଲି ଆଶା ପ୍ରକଟ କରିଛନ୍ତି।
ଆଜିର ଯେଉଁ ଖୁସି, ଦେଶ ପାଇଁ ଏକ ଇତିହାସର ଦିନ, ଯାହାକି ଟ୍ରାକ୍ ଆଣ୍ଡ ଫିଲ୍ଡରେ ଆମେ ଗୋଟେ ଗୋଲ୍ଡ ଆଚିଭ୍ କରିଛୁ। ତା ସହିତ ବିଭିନ୍ନ ପ୍ରକାର ଖେଳରେ ମଧ୍ୟ ଆମେ ଆଜି ଆଗେଇବାକୁ ଯାଉଛୁ ଏବଂ ଆଜି ଆମେ ଯେଉଁ ସମ୍ବର୍ଦ୍ଧନା ର୍ୟାଲି ଗୋଟେ କାଢ଼ୁଛୁ, ଯାହାଫଳରେ କି ଡିଷ୍ଟ୍ରିକ୍ଟ ଆସୋସିଏସନ୍ ନବରଙ୍ଗପୁର ତରଫରୁ, ଆମର ବଲ୍ ବ୍ୟାଡ଼ମିଣ୍ଟନ ଆସୋସିଏସନ୍ ତରଫରୁ। ଏହାର କାରଣ ହେଉଛି ଆମର ଏଇ ଅଞ୍ଚଳରେ ଏଇ ଯେଉଁ ର୍ୟାଲି କାଢ଼ିବା ଦ୍ୱାରା ଯେଉଁ ଆଗାମୀ ଦିନର ଯେଉଁ ପିଢ଼ି ଅଛନ୍ତି, ଯେଉଁ ଆଥଲେଟ୍ ଅଛନ୍ତି, ତାଙ୍କୁ ମଧ୍ୟ ଉତ୍ସାହିତ କରିବ ଯେ ଯାହା ହଉ ଗୋଟେ ଆମର ଏଠାରେ ଗୋଲ୍ଡ ଆସିଲା ଏବଂ ଏହାକୁ ଇଏ ହେଇ ଆଗାମୀ ଦିନରେ ଆମର ଅଞ୍ଚଳରୁ ମଧ୍ୟ କିଛି ଆଥଲେଟ୍ ନ୍ୟାସନାଲ୍ ହେଉ କି ଇଣ୍ଟରନ୍ୟାସନାଲ୍ ହେଉ ପାର୍ଟିସିପେଟ୍ କରିପାରିବେ।
ମୋ ନାଁ ହେଉଛି ସପନ ବୈରାଗୀ, District Ball Badminton Association Secretary। ଆମେ ବହୁତ ଖୁସି ଅଛୁ। ଆଉ ମାନେ ଆମେ ର୍ୟାଲି 2 ଦିନ ଆଗରୁ କରିବୁ କହୁଥିଲୁ, ଟିକେ ଆମର ଲେଟ୍ ହେଇଗଲା। ତ ଲେଟ୍ ହେଲା ବି ଭଲ ବି ହେଲା, ଆମର ଗୋଲ୍ଡ ମେଡ଼ାଲ୍ ବି ଆସିଲା। ଆମେ ସେ ଅପେକ୍ଷାରେ ଥିଲୁ ଯେ ଆମ ଦେଶକୁ ଗୋଟେ ମେଡ଼ାଲ୍ ଗୋଲ୍ଡ ଏପର୍ଯ୍ୟନ୍ତ ଆସିପାରିଲା ନାହିଁ। ବହୁତ ଦୁଃଖ ବି ସେଇଟା ପାଇଁ ଲାଗୁଥିଲା। କିନ୍ତୁ କାଲି ସେ ସ୍ୱପ୍ନଟା ପୁରା କଲେ ଆମର ଜାଭଲିନ୍ ଥ୍ରୋ ଆଥଲେଟ୍ ସେ ନୀରଜ ଚୋପ୍ରାଜୀ। ତାଙ୍କୁ ବି ବହୁତ ବହୁତ ଧନ୍ୟବାଦ। ଆମେ ତାଙ୍କ ପାଇଁ ବି ବହୁତ ଗର୍ବ ଅନୁଭବ କରୁଛୁ ଆଜି। ଆଉ ଡିଷ୍ଟ୍ରିକ୍ଟ ବଲ୍ ବ୍ୟାଡ଼ମିଣ୍ଟନ ଆସୋସିଏସନ୍ ଆମର ନବରଙ୍ଗପୁର ଆଜି ଆମେ ଏଇ ରାଲିଟା ବାହାର କରୁଛୁ ତାଙ୍କୁ ଉତ୍ସାହ କରିବା ପାଇଁ। ଅଲମ୍ପିକ୍ ହେବା ଦିନଠାରୁ ଆମର ଟ୍ରାକ୍ ଆଣ୍ଡ ଫିଲ୍ଡରେ ଆଜି ପର୍ଯ୍ୟନ୍ତ କେବେ ମେଡ଼ାଲ୍ ଆସିନଥିଲା। ତ ପ୍ରଥମ ଥର ପାଇଁ ଟ୍ରାକ୍ ଆଣ୍ଡ ଫିଲ୍ଡରେ ଗୋଲ୍ଡ ମେଡ଼ାଲ୍ ଆମର ଦେଶ ପ୍ରଥମ ଥର ପାଇଁ ପାଇଛି। ସେଇଥିପାଇଁ ଆମେ ବହୁତ ଖୁସି ଅନୁଭବ କରୁଛୁ। ଆଗାମୀ ଦିନରେ ଆମ ଦେଶରୁ ଆହୁରି ଅନେକ ଟ୍ରାକ୍ ଆଣ୍ଡ ଫିଲ୍ଡ ପାଇଁ ଚେଷ୍ଟା କରିବେ ଆଉ ମେଡ଼ାଲ୍ ପାଇବେ।
ଉମରକୋଟରୁ ସନ୍ତୋଷ କୁମାର ଶତପଥୀଙ୍କ ରିପୋର୍ଟ, ମହକ TV news.
Mahak TV news, ସତ୍ୟ ଯେପରି ଖବର ସେହିପରି। ଲେଟେଷ୍ଟ ଖବର ପାଇଁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ ମହକ ଟିଭି ନ୍ୟୁଜ୍ର ଫେସବୁକ୍, ୟୁଟ୍ୟୁବ୍ ଏବଂ ଟ୍ୱିଟର ପେଜ୍କୁ। ଅଧିକ ତଥ୍ୟ ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.mahaktv.in ଏବଂ ଡାଉନଲୋଡ୍ କରନ୍ତୁ ମହକ ଟିଭି ଆପ୍କୁ ଗୁଗଲ୍ ପ୍ଲେ ଷ୍ଟୋର।